ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଜବ୍ ଆଲର୍ଟରେ। ତ ବନ୍ଧୁମାନେ, ଏଥିରେ ନୂଆ ପୋଷ୍ଟ ବାହାରିଛି, ଯାହାକି HDFC bank ତରଫରୁ, ଯାହାକି ଏଥିରେ ପୋଷ୍ଟ ଅଛି IT manager, assistant manager, clerk ଓ ଆହୁରି ବି ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି ଅଲଗା ଅଲଗା ଡିପାର୍ଟମେଣ୍ଟରେ। ତାହେଲେ ଏଥିରେ ଯାହାକି 5000ରୁ ଅଧିକ ପୋଷ୍ଟ ଏଥିରେ ବାହାରିଛି। ବନ୍ଧୁମାନେ, ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିକି ରଖନ୍ତୁ। ତାହେଲେ ବନ୍ଧୁମାନେ, ଏଥିରେ ଚାଲନ୍ତୁ ଡିଟେଲ୍ସ ଜାଣିବା, କ'ଣ କ'ଣ ପୋଷ୍ଟ ବାହାରିଛି, ଡିଟେଲ୍ସ କେମିତି ଅନଲାଇନ୍ ହେବ। ତ ଆପଣମାନେ ଏଥିରେ ଦେଖିପାରୁଥିବେ, ଯାହାକି HDFC bank ତରଫରୁ ଏହି ପୋଷ୍ଟ ବାହାରିଛି, ଯାହାକି ଏହା ହେଉଛି ପ୍ରାଇଭେଟ୍ ଜବ୍ ବନ୍ଧୁମାନେ। ତାହେଲେ ଏଥିରେ କେଉଁ କେଉଁ ପୋଷ୍ଟ ବାହାରିଛି? IT manager, assistant manager, clerk, branch manager, program manager, account manager and other post, ଯାହାକି ପିଅନ୍, ଏଗୁଡ଼ାକ ପୋଷ୍ଟ ବାହାରିଛି, ଯାହାକି ଏଥିରେ 5000ରୁ ଉର୍ଦ୍ଧ୍ୱ ପୋଷ୍ଟ ଏଥିରେ ଭ୍ୟାକେନ୍ସି ଅଛି। ବନ୍ଧୁମାନେ, ଏଥି ଯାହାକି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ଜବ୍କୁ ଆପ୍ଲାଏ କରିପାରିବେ ଓ ଏଥିରେ ଆପଣମାନଙ୍କର ପୋଷ୍ଟିଂ ହେବ, ଅଲ୍ ଇଣ୍ଡିଆରେ ହେବ ପୋଷ୍ଟିଂ ଓ ଏହାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 20 ତାରିଖ, ଯାହାକି ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ତାହେଲେ ନେକ୍ସଟ ପେଜ୍କୁ ଯିବା, ଯାହାକି ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ମାଗିବ। ଏଥିରେ ଦେଖିପାରୁଥିବେ, ଯାହାକି as per HDFC Bank official notification, candidate must have passed 10th, +2, graduation and above, ଯାହାକି ଆପଣମାନେ ଯଦି ମେଟ୍ରିକ୍, +2, +3 ୟା ଅଧିକ ବି ଆପଣମାନେ ପଢ଼ିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଓ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ବି ଦରକାର, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏଥିରେ ଏଜ୍ ଲିମିଟଟା କ'ଣ ମାଗୁଛି ଆପଣମାନେ ଦେଖିପାରୁଥିବେ, ଯାହାକି ଏଥିରେ ମିନିମମ୍ ଏଜ୍ 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଯଦି ଆପଣମାନଙ୍କୁ 40 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଏଥିରେ ଏଜ୍ ରିଲାକ୍ସେସନ୍ ଅଛି। OBC ଷ୍ଟୁଡେଣ୍ଟମାନଙ୍କୁ 3 ବର୍ଷ, ଯାହାକି ଏଥିରେ 18 ବର୍ଷ ଯାହାକି ମିନିମମ୍ ଓ 40 ବର୍ଷରେ ଆଉ 3 ବର୍ଷ ମିଶିଯିବ, ଯାହାକି 43 ବର୍ଷ। ତାହେଲେ ଏଥିରେ 18ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓ ଏଥିରେ ST, SC, PWD ଯାହାକି 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ଓ ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଓ ଏଥିରେ ସ୍ୟାଲେରୀ ବହୁତ ଭଲ ଅଛି ବନ୍ଧୁମାନେ, ଯାହାକି HDFC bank ତରଫରୁ ଆପଣମାନଙ୍କୁ ଏଥିରେ ସ୍ୟାଲେରୀ ମିଳିବ 23,480 ଟଙ୍କା ପର୍ ମନ୍ଥ ଓ ଏଥିରେ ଆହୁରି ବି ଇନସେଣ୍ଟିଭ୍ ବୋନସ୍ ଗୁଡ଼ାକ ଅଛି। ତାହେଲେ ବନ୍ଧୁମାନେ, ଏଥିରେ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ଯାହାକି ଆପଣମାନଙ୍କର କୌଣସି ଏକ୍ଜାମ୍ ନାହିଁ, ଖାଲି ଆପଣଙ୍କର ମାର୍କ ବେସିସ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ ଓ ଆପଣମାନଙ୍କର ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କୌଣସି ପରୀକ୍ଷା ନାହିଁ ବନ୍ଧୁମାନେ। ଓ ଏଥିରେ ଆପ୍ଲାଏ କରିବା ପାଇଁ କୌଣସି ଫିଜ୍ ମଧ୍ୟ ନାହିଁ, ଯାହାକି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାକି ଜେନେରାଲ, OBC, EWS, ଯାହାକି ସବୁ ଲୋକଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। ଓ ଏଥିରେ ଆହୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଯାହାକି ଆପଣମାନଙ୍କର ସାର୍ଟିଫିକେଟ୍ ଲାଗିବ ଓ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ସେସବୁ ମଧ୍ୟ ଲାଗିବ। ଓ ଏଥିରେ ଯାହାକି ଆପଣମାନଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଅଲରେଡ଼ି ଚାଲିଛି, ଯାହାକି ଆପଣଙ୍କର ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି, ଯାହାକି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତାହେଲେ ବନ୍ଧୁମାନେ, ମୁଁ ଏଥିର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଯାହାକି ମୋ ଡିସ୍କ୍ରିପ୍ସନ୍ରେ ଅଛି, ଯାହାକି ଆପଣମାନେ ସେଥିରେ ମଧ୍ୟ ଯାଇକି ଅନଲାଇନ୍ ଆବେଦନ କରିପାରିବେ ଓ ଏହି ପୋଷ୍ଟ ଓ ଆପଣମାନେ ଏହି ବ୍ୟାଙ୍କରେ ଜବ୍ କରିପାରିବେ, ଯାହାକି ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି ବନ୍ଧୁମାନେ। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଆପଣଙ୍କର ଏହି ସ୍ୟାଲେରୀ ଏତେ ମିଳିବ ଓ ଧୀରେ ଧୀରେ ଆପଣଙ୍କର ଅଧିକ ମଧ୍ୟ ସ୍ୟାଲେରୀ ଇନକ୍ରିଜ୍ ହେବ। ତାହେଲେ ବନ୍ଧୁମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଟେଲିଗ୍ରାମ ଲିଙ୍କକୁ ମଧ୍ୟ ଜଏନ୍ କରିକି ରଖନ୍ତୁ। ଧନ୍ୟବାଦ ବନ୍ଧୁମାନେ।